ନିତିଦିନ ପରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ କିଏ ଅବା ଜାଣିଥିଲା ଆଜି ଏହିପରି ଅଘଟଣ ଘଟି ତାଙ୍କର ଜୀବନ ଚାଲିଯିବ ବୋଲି। ଯାହାକି ଜଣେ ଯୁବକ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ତାଙ୍କର ଜୀବନ ଚାଲିଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ କଲରାଫୁଲିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର 37 ବର୍ଷୀୟ ଯୁବକ ଗୁରୁଭା ସିଂ ଆଜି ମଧ୍ୟାହ୍ନ ସମୟରେ ଗ୍ରାମ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୀର୍ଘ ସମୟ ଧରି ସେ ଘରକୁ ଫେରିନଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ପୋଖରୀରେ ଯୁବକଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ପାଣିରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଗୁରୁଭା ସିଂଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ। ପରେ ଖବର ପାଇ ବଡ଼ ଜାମମଣି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ମୃତ ଯୁବକ ଗୁରୁଭା ସିଂଙ୍କ ପତ୍ନୀ କିଛି ବର୍ଷ ପୂର୍ବେ ଅନ୍ୟ କାହା ସହିତ ପଳାଇ ଯାଇଛନ୍ତି। ତେଣୁ ଗୁରୁଭା ତାଙ୍କର ବୃଦ୍ଧା ବାପା ମା, ନାବାଳକ ପୁଅ ଓ ଝିଅଙ୍କୁ ନିଜେ ରୋଜଗାର କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଏପରି ଦୁଃଖଦ ଘଟଣା ଘଟିବା ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀମାନେ ଗୁହାରି କରିଛନ୍ତି।
ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହଠାତ୍ ତାଙ୍କ ଗୋଡ଼ ଖସିଯାଇ ସେ ପାଣିରେ ପଡ଼ିଯାଇଥିଲେ, ଯେଉଁଟାକି ଗଭୀର ପାଣି ଥିଲା ସେ ପୋଖରୀରେ। ସେ ପହଁରିବା ଶିଖିନଥିଲେ।
ତ ମାନେ ତାଙ୍କ ଫ୍ୟାମିଲିରେ କିଏ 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 ସବୁ ଅଛନ୍ତି?
ତାଙ୍କ ଫ୍ୟାମିଲିରେ ତା ସ୍ତ୍ରୀ ତ ପୂର୍ବରୁ ସେ କାହା ସାଙ୍ଗରେ ପଳେଇଛି କହିହେବନି। ତାର ଦୁଇଟା, ଗୋଟେ ଝିଅ ଗୋଟେ ପୁଅ, ନାବାଳକ ଛୁଆ ଗୁଡ଼ା ଅଛନ୍ତି ଆଉ।
ତ ବର୍ତ୍ତମାନ କେମିତି କ'ଣ କହିବେ, କ'ଣ ଅନୁରୋଧ କରିବେ?
ତା ବାପା ତ ଗୋଟେ ତାଙ୍କ ପରିବାରରେ ଯିଏକି ଚଳଉଥିଲା, ସେ ଦୁଇ ପିଲାକୁ ପାଠ ପଢ଼ଉଥିଲା କି ଖାଇବା ମୁଠେ ଗଣ୍ଡେ ଆଣିକି ଯୁଆଡ଼ୁ ହଉ ସେ ଦେଉଥିଲା। ତ ବର୍ତ୍ତମାନ ଦୁଃଖର ବିଷୟ ହେଉଛି ଯେ ସେ ପିଲା ଦୁଇଟା ବର୍ତ୍ତମାନ ଚଳିବେ କେମିତି, ନାବାଳକ ପିଲା ଗୁଡ଼ା। ତ ଆମେ ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନିକ ତରଫରୁ ତାଙ୍କୁ କିଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେଉଁ ସାହାଯ୍ୟ ଦିଆଯିବା କଥା, ସେଇଟା ସେମାନେ ଯଦି ପାଇବେ ଅତି ଉପକୃତ ହେବେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।